ନମସ୍କାର, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଜୁନ୍ ମାସ ସରିଗଲା, ଜୁଲାଇ ଆଜି ହେଲା 3 ତାରିଖ। ଆପଣମାନେ ଅପେକ୍ଷା କରିଛନ୍ତି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା କେବେ ଆସିବ। ତ ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଅଧୀନରେ ତ ଦେଖନ୍ତୁ, ପିଏମ୍ କିଷାନ ଅଧୀନରେ ବର୍ଷକୁ ତିନିଥର, ଯାହାକି 2 2 ହଜାର କରି 6000 ଟଙ୍କା ସିଧାସଳଖ କେନ୍ଦ୍ର ସରକାର ଯେ ଚାଷୀଙ୍କ ଖାତାକୁ ପଠାଇଥାନ୍ତି। ତ ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ପାଇସାରିଛନ୍ତି, ଯାହାକି ଆପଣମାନେ ଫେବୃଆରୀ 2025ରେ। ତ ଏବେ ଅପେକ୍ଷା କରିଛନ୍ତି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 20ତମ କିସ୍ତି ଟଙ୍କାକୁ। ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଯାହାକି ଶୁଣିଥିଲେ ଯେ ଜୁନ୍ ମାସ 20 ତାରିଖ ବା ଶେଷ ସପ୍ତାହରେ ମିଳିବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯାହାକି ତାରିଖ ଆସିନାହିଁ। ତ ଆପଣମାନେ ବ୍ୟସ୍ତ ରହିଛନ୍ତି, ଏଇ 20ତମ କିସ୍ତି ଟଙ୍କା କେବେ ମିଳିବ। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଅଧୀନରେ ଯଦି ପ୍ରତି 4 ମାସ ଅନ୍ତରେ ମିଳେ, ତାହେଲେ ଯାହାକି 19ତମ କିସ୍ତି ଫେବୃଆରୀ ମାସ ମିଳିଥିଲା, ତ ଫେବୃଆରୀ ଧରିଲେ ଜୁନ୍ ହେଉଛି 24 ତାରିଖ, ଯାହାକି 4 ମାସ କମ୍ପ୍ଲିଟ୍ ହେଉଛି। ତ ଏତେ ଲେଟ୍ ହେଉଛି କାହିଁକି? ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେବେ ବି ସରକାର କିସ୍ତି ଟଙ୍କା 2ରୁ 3 ଦିନ ପୂର୍ବରୁ ଯାହାକି ପିଏମ୍ ଇଭେଣ୍ଟ ଆଉ ପିଏମ୍ କିଷାନ ପୋର୍ଟାଲରେ ହିଁ ମେନସନ୍ ହୋଇଥାଏ କେଉଁ ଡେଟ୍ ଆଉ କେଉଁ ସ୍ଥାନରେ ସିଧାସଳଖ ପ୍ରଧାନମନ୍ତ୍ରୀ ଗୋଟିଏ ବଟନ୍ ଟିପି ଆପଣମାନଙ୍କ ଖାତାକୁ ଟଙ୍କା ପଠାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନା ପୋର୍ଟାଲ ହେଉ ବା ପିଏମ୍ ଇଭେଣ୍ଟର ଯେ 20ତମ କିସ୍ତିକୁ ନେଇ କୌଣସି ଇନଫର୍ମେସନ୍ ନାହିଁ। ତ ଜାଣନ୍ତୁ ଯେ ପ୍ରତି 4 ମାସରେ ହିଁ ପିଏମ୍ କିଷାନ ଟଙ୍କା ମିଳିଥାଏ। ତ ଯାହାକି 20ତମ କିସ୍ତି ଏପ୍ରିଲ 2025 ଆଉ ଜୁଲାଇ 2025 ମଧ୍ୟରେ ଯେକୌଣସି ଦିନ ହିଁ ସରକାରଙ୍କର ସମୟ। ତେଣୁ ଆପଣମାନେ ଜୁଲାଇ ମାସକୁ ଅପେକ୍ଷା କରୁଛନ୍ତି, କେବେ ଆସିବ ଟଙ୍କା। ଦେଖନ୍ତୁ, ବର୍ତ୍ତମାନ ଯାହାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ବିଦେଶ ଗ୍ରସ୍ତ ଅଛନ୍ତି, ଯାହାକି 2ରୁ 9 ତାରିଖ ପର୍ଯ୍ୟନ୍ତ। ତେଣୁ ଆପଣମାନେ 2ରୁ 9 ତାରିଖ ଭିତରେ କୌଣସି ପିଏମ୍ କିଷାନ ଟଙ୍କା ପାଇବାର ଚାନ୍ସେସ୍ ନାହିଁ। ତେଣୁ ଆପଣମାନେ ପିଏମ୍ କିଷାନ ଆକାଉଣ୍ଟଟି ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସରେ ଯେ ଲ୍ୟାଣ୍ଡ ସିଡ଼ିଂ ଆଉ eKYC, Aadhaar bank account seeding status, ଆ ଭିତରେ ଗୋଟେ କମି ଅଛି, ଆପଣମାନେ ଏହାକୁ ସୁଧାର କରିଦିଅନ୍ତୁ। ଯାହାଫଳରେ ଏଇଠାରେ ଆମର ଓଡ଼ିଶାର ଚାଷୀ ଭାଇଙ୍କୁ ମୁଁ ଏଇଠାରେ କହିବାକୁ ରଖେ ଯେ ଆପଣମାନେ ଯେଉଁ ସିଏମ୍ କିଷାନ ଟଙ୍କା ପାଉଥିଲେ, ତ ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ। ତ ବହୁତ ସାରା ଚାଷୀଙ୍କର ଯାହାକି ରି ଆପ୍ଲାଏ ପାଇଁ ଆସିଛି। ଯଦି ଆପଣଙ୍କର ରି ଆପ୍ଲାଏ ଯେ ଅପସନ୍ଟି ଆସିଛି, ତାହେଲେ ଆପଣମାନେ ରି ଆପ୍ଲାଏ କରନ୍ତୁ। ଯଦି ଆପଣମାନେ କରୁନାହାନ୍ତି, ହୁଏତ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 20ତମ କିସ୍ତି ଟଙ୍କାରୁ ବଞ୍ଚିତ ହୋଇପାରନ୍ତି। କିପରି ଆପଣମାନେ ରିଆପ୍ଲାଏ କରିପାରିବେ, ତା'ର ଅଲରେଡ଼ି ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ଆପଣମାନେ ଭିଡ଼ିଓ ଦେଖି ନିଜେ ଘରେ ବସି ମୋବାଇଲରେ କରିପାରିବେ, ନହେଲେ ଆପଣଙ୍କ ଏରିଆରେ ଥିବା ସିଏସ୍ ସେଣ୍ଟରକୁ ଯାଇ ମଧ୍ୟ ଆପଣମାନେ ଯେ କରିପାରିବେ। ଏହା ନ କଲେ ଆପଣମାନେ ହୁଏତ ଭବିଷ୍ୟତରେ ଆପଣମାନେ ସିଏମ୍ କିଷାନ ଆଉ ପିଏମ୍ କିଷାନ ଟଙ୍କାରୁ ବଞ୍ଚିତ ହେବେ। ଆଉ ଗୋଟେ ବଡ଼ କଥା ହେଉଛି, ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର ଭୂମି ନଥିଲେ, ଚାଷୀ ଭାବେ ଯାହାକି ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ତ ତାହେଲେ ଆପଣମାନେ ଯେଉଁ ସରକାରଙ୍କର ଫାର୍ମାର ଆଇଡ଼ି, ଆପଣଙ୍କ ନାଁରେ ଯଦି ଜମି ରହିଛି, ତାହେଲେ ମଧ୍ୟ ଆପଣମାନେ ଫାର୍ମାର ଆଇଡ଼ି କରିଦିଅନ୍ତୁ। ଆପଣମାନେ ମଧ୍ୟ ଯେ ପିଏମ୍ କିଷାନ ଯୋଜନା ଯେଉଁ 20ତମ କିସ୍ତି ଟଙ୍କା ଆପଣମାନେ ମଧ୍ୟ ପାଇପାରିବେ। ଶେଷ କଥାଟି, ପିଏମ୍ କିଷାନ ଯୋଜନା ଯେଉଁ ଆପଣମାନେ 20ତମ କିସ୍ତି ବା ପରବର୍ତ୍ତୀ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି, ଏ ଟଙ୍କାଟି ଆପଣମାନଙ୍କୁ କେବେ ମିଳିବ? ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେତେବେଳେ କି କିସ୍ତି ଟଙ୍କା ମିଳେ, ଆପଣମାନଙ୍କୁ ମୁଁ ବାରମ୍ବାର କହିଛି ଯେ ପିଏମ୍ ଇଭେଣ୍ଟ ବା ପିଏମ୍ କିଷାନ ପୋର୍ଟାଲରେ ହିଁ 2-3 ଦିନ ପୂର୍ବରୁ ମେନସନ୍ ହୋଇଯାଏ। ତ ବର୍ତ୍ତମାନ ଚାଷ କାମ ବର୍ତ୍ତମାନ ଚାଷୀର ଆରମ୍ଭ ହୋଇଗଲାଣି। ତ ଏହି ଦୃଷ୍ଟିରୁ ତ ସରକାର ଆପଣମାନଙ୍କୁ ଯାହାକି ତୃତୀୟ ସପ୍ତାହ ଭିତରେ ଆପଣମାନଙ୍କୁ ଟଙ୍କା ପ୍ରଦାନ କରିବେ ବୋଲି ଯାହା ବର୍ତ୍ତମାନ ସୂଚନା। କିନ୍ତୁ ସରକାର ସ୍ତରରୁ କୌଣସି ଡେଟ୍ ଫିକ୍ସ ହୋଇନାହିଁ। ତ ଯେବେ ବି ଡେଟ୍ ଆସିବ, ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲ୍ ଅପଡ଼େଟ୍ କରିଦେବି। ତେଣୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ସଠିକ୍ ସଠିକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।